1936 ଏପ୍ରିଲ 1 ତାରିଖ ଥିଲା ଓଡ଼ିଶାବାସୀଙ୍କ ପାଇଁ ଏକ ସୁବର୍ଣ୍ଣ ଦିନ, ଯେଉଁଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ବୋଲି ଘୋଷିତ ହୋଇଥିଲା। 1860ରୁ 1870 ମଧ୍ୟରେ ଓଡ଼ିଆ ଭାଷାର ଅବକ୍ଷୟ ଓଡ଼ିଶାବାସୀଙ୍କ ମନରେ ଭାଷା ଜାଗରଣ ସୃଷ୍ଟି କରିଥିଲା। 1870 ମସିହାରେ ବାଲେଶ୍ୱର ହାଇସ୍କୁଲର ବଙ୍ଗାଳୀ ଶିକ୍ଷକ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହିଥିଲେ। ଓଡ଼ିଆ ବଙ୍ଗଳାର ଭଗିନୀ ଭାଷା କହି ଓଡ଼ିଆ ବଦଳରେ ସମସ୍ତ ସ୍କୁଲ, ସରକାରୀ ଅନୁଷ୍ଠାନ, କୋର୍ଟ ଆଦିରେ ବଙ୍ଗଳା ଭାଷା ବ୍ୟବହାର କରାଯିବା ସପକ୍ଷରେ ସେ ମତ ବାଢ଼ିଥିଲେ। ଓଡ଼ିଆ ଜାତି ଓ ଭାଷାର ସ୍ୱାଭିମାନକୁ ବଜାୟ ରଖିବା ପାଇଁ 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଗଠିତ ହେଲା ଉତ୍କଳ ସମ୍ମିଳନୀ। ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଐକ୍ୟବଦ୍ଧ କରିବା ସହ ଏହି ଅଞ୍ଚଳକୁ ଏକ ଶାସନ କଳ ଅନ୍ତର୍ଭୁକ୍ତ କରିବା। 1903 ମସିହା ଡିସେମ୍ବର ମାସ, ଏହି ମାସରେ ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ଅଧ୍ୟକ୍ଷତାରେ କଟକଠାରେ ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ ଅନୁଷ୍ଠିତ ହେଲା। ଏହି ସମ୍ମିଳନୀରେ ଅନ୍ୟ ଖ୍ୟାତନାମା ଓଡ଼ିଆ କର୍ଣ୍ଣଧାରଙ୍କ ମଧ୍ୟରେ ସମ୍ବଲପୁରର ରାମନାରାୟଣ ମିଶ୍ର, ସିଂହଭୂମିର ଯୁଗଳକିଶୋର ତ୍ରିପାଠୀ, ବାଲେଶ୍ୱରର ଫକୀରମୋହନ ସେନାପତି, କଟକର ଗୌରୀଶଙ୍କର ରାୟ, କନିକା ରାଜା ଶ୍ରୀ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଆଦି ଯୋଗ ଦେଇଥିଲେ। 1817 ଉତ୍କଳ ସମ୍ମିଳନୀରେ ପଣ୍ଡିତ ନୀଳକଣ୍ଠ ମିଶ୍ର ଅଧ୍ୟକ୍ଷତା କରିଥିଲେ। 1818 ମସିହାରେ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ଉତ୍କଳମଣି ଗୋପବନ୍ଧୁ ଦାସ ଯୋଗ ଦେଇଥିଲେ। 1827 ଫେବୃଆରୀ 8 ତାରିଖରେ ନଳିନୀକାନ୍ତ ଦାସ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସେଣ୍ଟ୍ରାଲ ଆସେମ୍ବଲିରେ ଦାବିପତ୍ର ଉପସ୍ଥାପନ କରିଥିଲେ। 1936 ଏପ୍ରିଲ 1 ତାରିଖ ଓଡେଲ ସୀମା ନିର୍ଦ୍ଧାରଣ କମିଟି ସିଂହଭୂମି ଓ ମେଦିନାପୁରର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ବାଦ ଦେଇ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଘୋଷଣା କରିଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେହି ଦିନକୁ ଉତ୍କଳ ଦିବସ ରୂପେ ପାଳନ ହୋଇଆସୁଛି।